ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଥିଲେ। ବିଭିନ୍ନ ସମୟରେ ତାଙ୍କର ସଫଳତାର କାହାଣୀ ଆମେ ଶୁଣିଛୁ। ମୟୂରଭଞ୍ଜ ଜିଲ୍ଲାରେ ଥିଲାବେଳେ, ଗଞ୍ଜାମ ଜିଲ୍ଲାରେ ଥିଲାବେଳେ, ତା ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସଚିବ ଏବଂ 5Tର ସେକ୍ରେଟାରୀ ହୋଇ ସିଏ ତାଙ୍କର କମ୍ପିଟେନ୍ସି ସବୁ ସ୍ତରରେ ପ୍ରମାଣିତ କରିଛନ୍ତି। ତେଣୁ ଆଜି ଯେଉଁ ବିଜୁ ଜନତା ଦଳରେ ଯୋଗଦାନ କଲେ, ଆମେ ତାକୁ ସ୍ୱାଗତମ କରୁଛୁ ଏବଂ ଆମର ଦୃଢ଼ ବିଶ୍ୱାସ, ଏ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ବିଜୁ ଜନତା ଦଳ ସବୁବେଳେ ସେବା କରି ଆସୁଥିଲା, ତାକୁ ଆହୁରି ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ ଆହୁରି ତୀବ୍ରତର କରିବେ। 5T ସଚିବ ଏବଂ ନବୀନ ଓଡ଼ିଶାର ଏବେ ନୂତନ ଭାବେ ଯେଉଁ ଅଧ୍ୟକ୍ଷ ହିସାବରେ ପଦ ଗ୍ରହଣ କରିଛନ୍ତି, ମୋର ଦୃଢ଼ ବିଶ୍ୱାସ ଓଡ଼ିଶାକୁ ଏକ ସ୍ୱଚ୍ଛ ଏବଂ ପ୍ରଗତିଶୀଳ ଓଡ଼ିଶା ଭାରତବର୍ଷ କ'ଣ ବିଶ୍ୱସ୍ତରରେ ପହଞ୍ଚାଇବେ।
ଅତି ଖୁସିର କଥା, ଗୋଟେ ଦକ୍ଷ ଅଫିସର ଥିଲେ ଏବଂ ବର୍ତ୍ତମାନ ରାଜନୀତିରେ ସକ୍ରିୟ ହେଇ ଓଡ଼ିଶାକୁ ଯେମିତି ଅଫିସର ହିସାବରେ ଦିଗ୍ଦର୍ଶନ କରୁଥିଲେ, ଭଲ ଆଡ଼ମିନିଷ୍ଟ୍ରେସନ୍ ଦେଉଥିଲେ। ନବୀନ ବାବୁଙ୍କର ନେତୃତ୍ୱରେ ଯେ ସରକାରରେ ଭଲ ଅଫିସର ବୋଲିକିରି ନାଁ କମେଇଥିଲେ, ସେଭଳି ବର୍ତ୍ତମାନ ପାର୍ଟିରେ ଯୋଗ ଦେଇଛନ୍ତି। ପାର୍ଟିର ଆଗାମୀ ଦିନମାନଙ୍କର ଭବିଷ୍ୟତରେ ତାଙ୍କର ଭଲ ଯେଉଁ ଦିଗ୍ଦର୍ଶନ ରହିବ ଏବଂ ଦଳକୁ ଆଗକୁ ଆହୁରି ମାନେ ଓଡ଼ିଶାରେ ସେବା କରିବାର ମୌକା ପାଇବେ ଏବଂ କର୍ମୀମାନେ ମଧ୍ୟରୁ ଉତ୍ସାହିତ ହେଇକରି ଆଜି ସ୍ୱାଗତ ଜଣାଉଛନ୍ତି। ଓଡ଼ିଶାର ସମସ୍ତ କର୍ମୀ, ବିଜୁ ଜନତା ଦଳର ପରିବାର ସମସ୍ତେ ଜଣେ ଦକ୍ଷ ଆଡ଼ମିନିଷ୍ଟ୍ରେଟର ହିସାବରେ ଯେଉଁ ଥିଲେ, ବର୍ତ୍ତମାନ ଦକ୍ଷ ସଂଗଠକ ହିସାବରେ ଦଳକୁ ଆଗକୁ ନେବେ ବୋଲି ଆଶା କରୁଛନ୍ତି ଏବଂ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ମାନେ ଦୀର୍ଘ ଆୟୁଷ ଦେଉ ଏବଂ ଦଳକୁ ଭଲ ରୂପେ, ସୁଚାରୁ ରୂପେ ଓଡ଼ିଶା ଲୋକଙ୍କର ସେବା କରିବାରେ ଆହୁରି ଆଗକୁ ଦଳକୁ ନେବେ ବୋଲି ମୁଁ ଆଶା କରୁଛି।